Basa gang.
Hi friend, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନରେ ସ୍ୱାଗତ କରେ ମୁଁ ପ୍ରକାଶ ଆଜିର ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ। ଆଉ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ହେଇଥିବା କିଛି ନ୍ୟୁ ଫିଲ୍ମର ଅପଡ଼େଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ। ଆଉ ଏହା ମଧ୍ୟ ଜାଣିପାରିବେ ଯେ ଯେଉଁ ଫିଲ୍ମ ମାନେ ଅପଲୋଡ଼ ହେଇଛି, ସେ ଫିଲ୍ମ ମଧ୍ୟରୁ ଆପଣ କେଉଁ ଫିଲ୍ମ ଦେଖିବା ଦରକାର ଆଉ କେଉଁ ଫିଲ୍ମ ଦେଖିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଆପଣ ଯଦି ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଯାଏ ଆପଣ ଯଦି ଆମ ଇନଷ୍ଟାଗ୍ରାମରେ ବା ଟେଲିଗ୍ରାମରେ ଆପଣ ଆମକୁ ଫଲୋ କରିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ପ୍ଲିଜ୍ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସିଯାଉଛି ମୁଭିଟା। ମୁଭିଟିର ନାଁ ରହିଛି ବୁରା କଥା। ଆଉ ଏଇ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଆଦି ଏବଂ ମିଷ୍ଟି ଚକ୍ରବର୍ତ୍ତୀକୁ। ମୁଭିଟି ବହୁତ ହି ଭଲ ରହିଛି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିନିଅନ୍ତୁ। ମୋର ରେଟିଂ ପଏଣ୍ଟ ଯାହା ରହିଛି 4.8 out of 10। ଆଉ ମୋର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି, ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ବହୁତ କିଛି ଏଇ ମୁଭିରୁ ଆପଣ ଶିଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 2ରେ ଆସିଯାଉଛି ମୁଭିଟା। ଆଉ ମୁଭିଟିର ନାଁ ରହିଛି ନମ୍ବର 1 ଭିଲିଆନ୍। ଆଉ ଏଇ ମୁଭିଟିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଆରିଆ ଭାନୁ ଶ୍ରୀ ମେହେରାକୁ। ତ ଫ୍ରେଣ୍ଡସ୍, ଏ ମୁଭିଟି ମଧ୍ୟ ଫାଇଟିଂରେ ଭଲ ରହିଛି। ଆପଣ ଯଦି ଦେଖିନାହାନ୍ତି ତାହେଲେ ଏ ମୁଭିର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। କିନ୍ତୁ ଟିକେ ଓଲ୍ଡ ଜେନେରେସନ୍ର ସିଚୁଏସନ୍ରେ ଏ ମୁଭିଟା ଅଛି, ଆପଣ ଯଦି ଚାହିଁଲେ ଦେଖିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ନମ୍ବର 3, ଆଉ ନମ୍ବର 3ରେ ଆସିଯାଉଛି ମୁଭିଟା। ମୁଭିଟିର ନାଁ ରହିଛି ଇଣ୍ଡିଆନ୍ ଖିଲାଡ଼ି। ଆଉ ମୁଭିଟିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ନନ୍ଦୁକୁ। ଆଉ ଏ ମୁଭିଟି ମଧ୍ୟ ଭଲ ରହିଛି, କିନ୍ତୁ ଏ ମୁଭିଟିରେ ମଧ୍ୟ ଓଲ୍ଡ ଜେନେରେସନ୍ର କିଛି ଷ୍ଟୋରି ବା ଟାଇପ୍ ସେମିତି ଆପଣ ଦେଖିପାରିବେ। ଯଦି ଇଚ୍ଛା ଅଛି ତାହେଲେ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ନମ୍ବର 4, ଆଉ ନମ୍ବର 4ରେ ଆସିଯାଉଛି ମୁଭିଟା। ମୁଭିଟିର ନାଁ ରହିଛି ଲସି ଫକର। ଆଉ ଏ ମୁଭିଟିର ଲିଡ୍ କାଷ୍ଟରେ ଆପଣ ବହୁତ ସାରା ଆକ୍ଟରକୁ ଦେଖିବାକୁ ପାଇପାରିବେ। ଏ ମୁଭିଟିରେ ବହୁତ କିଛି ନିଆରା ଅନ୍ଦାଜରେ କ୍ରିଏଟ୍ କରାଯାଇଛି, ଯେମିତିକି ବିବେକ ଓବରାୟକୁ ଦେଖିବାକୁ ପାଇପାରିବେ, ପୃଥ୍ୱୀରାଜକୁ ଦେଖିବାକୁ ପାଇପାରିବେ, ମୋହନଲାଲକୁ ଦେଖିବାକୁ ପାଇପାରିବେ, ଏମିତିକି ବହୁତ ସାରା ଆକ୍ଟରକୁ ଦେଖିବାକୁ ପାଇପାରିବେ। ମୋର ରେଟିଂ ପଏଣ୍ଟ ଯାହା ରହିଛି 7.5 out of 10 ଏବଂ ଲାଇକ୍ ପରସେଣ୍ଟ ରହିଛି 90 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ମୋର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ନମ୍ବର 5, ଆଉ ନମ୍ବର 5ରେ ହେଉଛି ମୁଭିଟା ଲଭ୍ ସେକ୍ସ ଅର୍ ଧୋକା। ଆଉ ମୁଭିଟିର ବିଷୟରେ ମୁଁ କିଛି କହିବାକୁ ଚାହିଁବିନି। ମୁଭିଟିର ସର୍ଟକଟ୍ରେ ରହିଛି LSD। ଆପଣ ଏଇ ମୁଭିଟାକୁ ଦେଖି ନିଜେ ହିଁ ଜଜ୍ କରନ୍ତୁ ଆପଣଙ୍କୁ କେମିତି ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମରି ଆଗାମୀ ଭିଡ଼ିଓର ସହିତ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଫିଲ୍ମର ଅପଡ଼େଟ୍ ବା ଲିଙ୍କ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍। ତା ସାଥେ ଆପଣ ଯଦି ଆଉ ବି କୌଣସି ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ଜାଣିପାରିବେ। ଆଉ ଆପଣ ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି ବା ଆପଣ ଆମକୁ ଫଲୋ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମିଳିଯିବ, ଆପଣ ଜଏନ୍ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ଆଗାମୀ ଭିଡ଼ିଓ ସହିତ। Take care, bye bye, good bye.